ନାମାଙ୍କନ ପତ୍ର ଦାଖଲ କରିବାକୁ ପୂର୍ବରୁ ବଡ଼ଚଣାର ବିଭିନ୍ନ ପ୍ରାନ୍ତରେ ଆମେ ବୁଲୁଛୁ। ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ।
ସାର୍, ଯଦି କହିବା ବଡ଼ଚଣାର ଜଣେ ସେଲିବ୍ରିଟି ବର୍ଷା ପ୍ରିୟଦର୍ଶିନୀ, କେମିତି କ'ଣ ଟକ୍କର ହେବ ଆପଣ ଭାବୁଛନ୍ତି?
ତାହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମେ କିଛି
କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ସଂଖ୍ୟାଟା ମୁଁ ବର୍ତ୍ତମାନ କହିହେବ? ସଂଖ୍ୟା ଆଜି ତ ଜମା ନାମାଙ୍କନ ପତ୍ର ଦାଖଲ, କେତେ ଆଗକୁ ଅଛି, କେତେ ଭୋଟ ହେଉଛି।
ସାର୍, ରାହୁଲ ଗାନ୍ଧୀ।
ଆମେ ନିର୍ବାଚନକୁ ଆସିଛୁ। ଆମେ ପ୍ରଥମ କଥା ଧର୍ମଶାଳାବାସୀକି ପଚାରୁଛୁ, ଆପଣଙ୍କୁ ଏ ବଂଶବାଦ ଭ୍ରଷ୍ଟାଚାର ଶାସନ ଭଲ ଲାଗୁଛି? ଯଦି ଲାଗୁନାହିଁ, ତାହେଲେ ଏ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଦୀର୍ଘ ବର୍ଷ ହେଲା ଲଢ଼େଇ କରିଛି, ଯେଉଁ ସତୀଶ ବିଶ୍ୱାଳ, ଧର୍ମଶାଳାର ବିଭିନ୍ନ ଜନପ୍ରସଙ୍ଗକୁ ନେଇ ତାକୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କଥା, ନିର୍ବାଚନ ପରେ ଆପଣଙ୍କ ସମସ୍ୟାକୁ ନେଇ, ଲୋକଙ୍କ ସମସ୍ୟାକୁ ନେଇ ଯିଏ ଲଢ଼ିପାରିବ ତାକୁ ଆପଣ ସାହାଯ୍ୟ କରନ୍ତୁ। ତୃତୀୟ କଥା, ଧର୍ମଶାଳା ମାଟିର, ଧର୍ମଶାଳା ବାପାର ପୁଅ ହିସାବରେ ଯେଉଁ ଲୋକ ଧର୍ମଶାଳାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛି, ଆପଣ ତା ସହିତ ରୁହନ୍ତୁ। ଏ ତିନୋଟି କଥା ନେଇ ଆମେ। ମୁଁ ଆଜ୍ଞା ଯୁକ୍ତ 3 ଦ୍ୱିତୀୟ ବର୍ଷ ପଢ଼ୁଥିଲା ବେଳେ ବିଜୁବାବୁଙ୍କର ଦଳର ରାଜ୍ୟର ସାଧାରଣ ସମ୍ପାଦକ ହେଇଥିଲି। ମୁଁ ସ୍ତମ୍ଭକାର ସାମ୍ବାଦିକ, ଆଜି ମୋ ମୃତ୍ୟୁ ପର୍ଯ୍ୟନ୍ତ ବି ମୁଁ ସାମ୍ବାଦିକ ରହିବି, ସମାଜସେବାରେ ରହିବି, ସ୍ତମ୍ଭକାର ରହିବି। କିନ୍ତୁ ରାଜନୀତି ମୋର ରୁଚି, ରାଜନୀତି ମୋର ଆଗ୍ରହ। ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାକୁ ମୁଁ ସବୁବେଳେ ପସନ୍ଦ କରେ। କେତେବେଳେ କଲମ ମୁନରେ ଲଢ଼େ, କେତେବେଳେ ରାଜନୈତିକ ସଂଗ୍ରାମ ଲଢ଼ିକି ଲଢ଼େ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଅନେକ ରାଜନେତାମାନେ ଭୋଟିୟରମାନଙ୍କୁ ମୋହରା ବନାଉଛନ୍ତି। ମୁଁ ଏତିକି କହିବି, ଧର୍ମଶାଳାବାସୀଙ୍କୁ ମୋର ହୃଦୟରୁ ପ୍ରଥମ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ କହୁଛି, ଧର୍ମଶାଳାର ଖୁସି ପାଇଁ ଯେଉଁ ମଣିଷ ବା ଯେଉଁ ନେତାଟି ଆଜି ଆଗକୁ ଆସିଛି, ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ଉଦ୍ଦେଶ୍ୟରେ ଆପଣଙ୍କର ଭୋଟ, ଯେଉଁ କୋଟିଏ ଟଙ୍କାର ଆପଣଙ୍କର ଭୋଟ ମୂଲ୍ୟ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଏତିକି ମୁଁ କହିବି।
କ'ଣ ଆପଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ଅନେକ ଅଛି। ଆମେ ତ ଆଜି ତ ନମିନେସନ୍ ଦାଖଲ କରିଛୁ। ମୋର ବିଜୟା ଦଶମୀ ଠାରୁ ମୁଁ ଆରମ୍ଭ କରିଛି ପ୍ରଚାର। ଧର୍ମଶାଳାର ପ୍ରତିଟି ଘର ଘର ବୁଲିକି କହିଛି। ସମସ୍ୟା ଅନେକ ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ମୋର ରହିଛି ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ମଦମୁକ୍ତ। କାହିଁକି ଏଠି ପ୍ରତିଟି ପରିବାରର ପ୍ରତିଟି ମା ଆଜି କାନ୍ଦୁଛି ମଦ ପାଇଁ। ଏ ମଦ ଆଜି ଅଘଟଣର କାରଣ, ଏ ମଦ ଆଜି ବେକାରୀର କାରଣ, ଏ ମଦ ଆଜି ଦୁର୍ନୀତିର କାରଣ, ଏ ମଦ ଆଜି ଦୁଃଖୀର କାରଣ। ଏ ମା ଆଜି ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତରେ କାନ୍ଦୁଛି ଏ ମଦ ପାଇଁ। କେତେ ମା ତା ପୁଅକୁ ଆଜି ହରାଉଛି। ପ୍ରଥମ ମୁଦ୍ଦା ମୋର ରହିଛି, ମଦ ଧର୍ମଶାଳାରେ ବନ୍ଦ କରିବି, ଯଦି ଧର୍ମଶାଳାବାସୀଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହିବ। ପ୍ରଥମ ମୋର ମିଶନ ମଦମୁକ୍ତ ଧର୍ମଶାଳା। ଏହା ସହିତ ବିଧାନସଭାରେ ଟେବୁଲ ମାରିକି ମଧ୍ୟ କହିବି ମୁଁ, ଓଡ଼ିଶାରୁ ମଦଟା ବନ୍ଦ ହେବା ଦରକାର।
ଖାଲି ମଦଟା ବନ୍ଦ ହେଇଗଲେ, ମଦ ନିବାରଣ ହେଇଗଲେ ଯେ ସବୁ ପ୍ରକାର ସମସ୍ୟା ସମାଧାନ ହେଇଯିବ?
ନିଶ୍ଚିତ ଭାବରେ କହିବି, ଯଦି ଆଜି ସମାଜର ହଜାର ସମସ୍ୟା ଥାଏ, ତାର ବୋଧେ 95% ସମସ୍ୟା ଦୂରୀକରଣ ହେଇଯିବ ମଦ ପାଇଁ। ଦେଖନ୍ତୁ, ଜଷ୍ଟ ଏକ୍ଜାମ୍ପଲ୍, ଜଣେ ଲୋକ, ମୋର ଗୋଟିଏ ମୂଲିଆ ଭାଇ ଯଦି 300 ଟଙ୍କା ମଜୁରୀ କରୁଛି, 200 ଟଙ୍କା ଛକରୁ ମାଲ ପିଇ ଦେଇ 100 ଟଙ୍କାରେ ଘର ଚଳିବ କେମିତି? ଦୁଃଖ ସେଇଠି ହେଲା। ଗୋଟିଏ ପୁଅ ଆଜି ଆକ୍ସିଡେଣ୍ଟ ଯାଉଛି, ମା ପାଖରେ ବେସରା ପଡ଼ୁଛି, କ'ଣ ପାଇଁ? ଏଇ ମଦ ପାଇଁ। ଅସାମାଜିକ କାମ କ'ଣ ପାଇଁ ହେଉଛି? ଆମେ ଖୁସିରେ ଆଜି ରହିପାରୁନାହାନ୍ତି, ଏ କ'ଣ ପାଇଁ? ମଦ ପାଇଁ। ତେଣୁ ମୁଁ ଭାବୁଛି ବୋଧେ ଯେତେ ସମସ୍ୟା ଅଛି, ଅନେକ ତ ସମସ୍ୟା ଅଛି, ମୁଁ ବି ସମସ୍ୟାରେ ମୁର୍ଦା ନେଇକି ଯାଉଛି, କିନ୍ତୁ ଯେତେ ପ୍ରକାର ସମସ୍ୟା ଅଛି ତାର ସେଣ୍ଟ୍ରାଲ ପଏଣ୍ଟ, କେନ୍ଦ୍ରବିନ୍ଦୁ କହିଲେ ମଦ। ଆଉ ତାଠୁ ବଡ଼ ଦୁଃଖର କଥା ହେଲା ଆମ ଧର୍ମଶାଳା କଥା। ଧର୍ମଶାଳାର ଆଜି ଡେଭଲପଟା ବିଲ୍ଡିଂ ଭିତରେ ସୀମିତ ରହିଯାଇଛି, କଣ୍ଟ୍ରାକ୍ଟରମାନଙ୍କ ପାଖରେ ସୀମିତ ରହିଯାଇଛି। ଯେଉଁ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ ବା ଶିକ୍ଷା ଅବସ୍ଥା ଦେଖନ୍ତୁ, ଆଜି ସେ ବିଲ୍ଡିଂ ଭିତରେ ସୀମିତ। ଯଦି ଦେଖିବା ଧର୍ମଶାଳାରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଜି ବୋଧେ ତାର 95% କେସ୍, ଯଦି 100ରୁ 95% କେସ୍ ଦେଖିବେ ଆପଣ କଟକ ରେଫର, ଆଉ 5% କେସ୍ ଆଜି ସେଇଠି। ତେବେ ଏତେ କୋଟି କୋଟି ଟଙ୍କାର ବିଲ୍ଡିଂ କାହିଁକି? କେବଳ ଏଠି ଲୋକାଲ କଣ୍ଟ୍ରାକ୍ଟର ଆଉ ଲୋକାଲ ଏମ୍ଏଲ୍ର ଫାଇଦା ପାଇଁ। ଯଦି ଗୋଟିଏ ଡକ୍ଟର ବା ଭଲ ଡାକ୍ତର ଯଦି ଆସିଯାଆନ୍ତା ବା ପୋଷ୍ଟିଂ ହୁଅନ୍ତା, ତାହାର ଏଠି ପକେଟରେ 10 ଟଙ୍କା ପଶିବ ନାହିଁ, ସମାଜର ଭଲ ହେବ। ଆଉ ତା ସହିତ ବେକାରୀ ସମସ୍ୟା ରହିଛି। ଦେଖନ୍ତୁ ଆଜ୍ଞା, ଯଦି ଧର୍ମଶାଳାରେ ଦେଖିବା, ତିନୋଟି ଷ୍ଟେସନ୍ ଅଛି ଆମର, ଗଡ଼ମଧୁପୁର, ଜେନାପୁର ଆଉ ଆପଣଙ୍କର ହରଦାସପୁର। ପ୍ରତିଦିନ ଦେଖିବେ ଆପଣ, ଏଇଠୁ ମୋର ଅନେକ ଭାଇ, ଅନେକ ଭଉଣୀମାନେ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ କ'ଣ, ଆମର ଏଠି କମ୍ପାନୀ
ଗୋଟିଏ ପଟରେ ବାଲି ଚୋରି, ଖଣି ଚୋରି, ମାକଡ଼ା ଚୋରି, କଳାପଥର ଚୋରି, ମୋରମ ଚୋରି, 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 ପ୍ରଧାନମନ୍ତ୍ରୀ ଆବାସ ଚୋରି, ମନରେଗା ଯୋଜନା ଚୋରି, ଏ ସମସ୍ତ ଚୋରିକି ଦେଖିକି ଲୋକ ଅତିଷ୍ଠ ହୋଇଛନ୍ତି। ଅପରପକ୍ଷରେ ମୋଦି ଗ୍ୟାରେଣ୍ଟି ପ୍ରତି ଯାଜପୁରବାସୀଙ୍କର ଅତୁଟ ବିଶ୍ୱାସ ସୃଷ୍ଟି ହେଇଛି। ମୋଦି ଥିଲା ବୋଲି କରୋନାରେ ଟୀକା ମିଳିଲା, ଗରିବ ଲୋକ ଚାଉଳ ପାଇଲା, ବିଭିନ୍ନ ପ୍ରକାର ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ସେମାନେ ସହାୟତା ପାଇଲେ ଏବଂ ଏଠି ସ୍ଥାନୀୟ ସ୍ତରରେ ଅଲଗା ଦଳର ସରକାର ଦୀର୍ଘ ଦିନ ରହିକି ଥିବାରୁ କିଛି ପାତର ଅନ୍ତର ହେଲା। ସେଇଥିପାଇଁ ମୋଦି କହୁଛନ୍ତି ଯେ ମୋଦି ଗ୍ୟାରେଣ୍ଟି ହେଉଛି ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ସାମାଜିକ ନ୍ୟାୟ ପହଞ୍ଚାଇବା ପାଇଁ। ଯାଜପୁରବାସୀ ସେଥିପାଇଁ ମନ ସ୍ଥିର କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ ସୁରକ୍ଷିତ, ଦେଶର ଏକତା, ଅଖଣ୍ଡତା, ଦେଶର ବିକାଶ ତାଙ୍କରି ନେତୃତ୍ୱ।